ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଭିତରେ ଜାଣିପାରିବେ।
ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ବିଷୟରେ ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଏ କହୁଛି ପିଣ୍ଟୁ କୁଆଡ଼େ ଅତ୍ୟଧିକ ମଦ ପିଉଥିଲେ, ସେଥିପାଇଁ ତାଙ୍କର ଲିଭର ଖରାପ ହୋଇଗଲା। ଆଉ କିଏ କହୁଛି ପିଣ୍ଟୁ ସବୁବେଳେ ଦୁଃଖରେ ରହୁଥିଲେ, କାହିଁକି ନା ତାଙ୍କ ସ୍ତ୍ରୀ ଓ ପିଲା ତାଙ୍କଠାରୁ ଦୂରରେ ଯାଇ ଅଲଗା ରହୁଥିଲେ। ଏଭଳି ଅନେକ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କ ଘନିଷ୍ଠ ବନ୍ଧୁ ବବି ମିଶ୍ର ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପିଣ୍ଟୁଙ୍କ ମୃତ୍ୟୁର କାରଣ ଆଉ କିଛି ଦିନ ପରେ ଜଣାପଡ଼ିବ। ତେବେ ବବି ମିଶ୍ର ଏହି ଇସାରା କାହାକୁ ଥିଲା? ବବି ମିଶ୍ର ପିଣ୍ଟୁଙ୍କ ମଦ ପିଇବା କଥା କହୁଥିଲେ କି ନା ସ୍ତ୍ରୀ ଶିଳ୍ପା ପିଣ୍ଟୁଙ୍କଠାରୁ ଦୂରେଇ ରହିବାର କଥା କହିଲେ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ବବି ମିଶ୍ର କେବେ ମୁହଁ ଖୋଲୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।